କୁକୁଡ଼ାଟେ ନେଇଯାଉଛି ଘରକୁ।
ଏ ନା ମ, ଏଇଲା ନୁହେଁ। କୁକୁଡ଼ା ପଟେ ହାଇଟ୍ ପଟେ ହାଣ୍ଡିଆ ନାଇଁ କି?
କୁକୁଡ଼ାଟେ ନେଇଯାବେ, ମାଛ କହିଦେଇ କୁକୁଡ଼ା ନେଇଯା।
ସିଏ ଆଜିଠୁ ହାଟ କଲାଣି। ହଁ, ନା କଣ ତୋର ନା ଏଟା?
ଦେଶୀ କ'ଣ, ହାଇବ୍ରିଡ୍ କ'ଣ?
ଡାକନ୍ତି ଆଉ ଗୋଟେ ନାଁରେ ଚଗୁଲୁ ବାବା ବୋଲି।
ଚଗୁଲୁ ବାବା ଡାକୁଛନ୍ତି, ହଳଦିଆ ବାବା ଡାକୁଛନ୍ତି।
ହଳଦିଆ ବାବା ସଦାବେଳେ ଏଇ ଗେଟଅପ୍ରେ ରହନ୍ତି।
ହଠାତ୍ ଉଠି
ଆମେ ଚଢ଼ିଯିବା ଷ୍ଟେଜ ଉପରକୁ।
ଯାଇ ଡିଷ୍ଟର୍ବ କରିବା କି କଣ କହିବ ସେଠି?
ଇଏ ପୁରା ଇଏ ଦେଖି କହ ଭାଇ, ପଳେଇ ଯାଅ, ମୋ ଗୋଡ଼ ଧରୁଛି।
ଚାକିରି ପଳେଇବ, ଧରା ପଡ଼ିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏଇଟା ହେଲା ଜଗା ଭାଇଙ୍କର ନୂଆ ଘର। ବର୍ତ୍ତମାନ ଜଗା ଭାଇଙ୍କର ମୋର ଟିକେ ଯିବୁ ଶାଳବଣୀ ହାଟ। ସଇଲା ନା ଜଗା ଭାଇ? ଏପଟକୁ ଟିକେ ଅନେଇ ଦିଅ ବୋଲା। ହଁ ବୋଲା କି ହଁ।
ବାଇଗଣ, ଭେଣ୍ଡି ଇଏ ନେବୁ ତ?
ହଁ।
ନା, ବାଇଗଣ ଭେଣ୍ଡି ହେରିକା ତ? ବାଇଗଣ କେତେ?
ବାଇଗଣ କେତେ?
ସେଟା କଣ୍ଟା ବାଇଗଣ ନା? ସେଟା ଦେଖନ୍ତୁ ଟିକେ, ଇଏ କଣ୍ଟା ବାଇଗଣ କୋଳି ବିନା ସାରରେ ହଉଛି।
ବିନା ସାର ଆଜିକାଲି।
ସାରରେ ତମେ ତ କହିଲେ ବିଶ୍ୱାସ କରିବନି, ଏଟା କଣ୍ଟା ବାଇଗଣ।
ଏଇଟା ବିନା ସାରରେ?
ବିନା ସାରରେ ଏଟା।
ଏଟା ଉଠିବନି ଆଜିକାଲି ଗଛ।
ନା ନା।
ତୋର କେତେ ନେବୁ?
1 କେଜି।
ମୋର ସେଇଟା 1 କେଜି ପଲିଥିନରେ ଦେଇଦେବ, ତାର ଗୋଟେ ବେଗରେ ଦେବ।
ମୋରଟା ମିଶି ମିଶିକି ଟିକେ ବାଜି ଦିଅ, ମୁଁ ଏପଟେ ସୁଟ୍ କରୁଛି, ମୋତେ ଅସୁବିଧା ହେବ।
ବାଇଗଣ କେତେ ଭାଇ? 60 ଟଙ୍କା।
କ'ଣ?
60 ଟଙ୍କା।
କଣ୍ଟା ବାଇଗଣଟା ଟିକେ ଟେଷ୍ଟ ନୁହେଁ କି ଭଲ? ଘରଟା କୋଉଠି? ଏଇଠି। ତମର କୋଉଠି? ହଁ, ସେଟା କେତେ ବାଟ?
ସୁନ୍ଦରାପାଳ।
ଓ, ଏଇ ହାଟକୁ ପ୍ରତ୍ୟେକ ଥର ପଳେଇ ଆସ। ଆଉ ଯେ ଏଠି ଆମର କାହିଁ ଶସ୍ତା କିଛି ନାହିଁ ତ, ସବୁ ତ ସମାନ ବଜାର ଯାଏ ଇଏ ସେ ଆଉ।
ଶସ୍ତା କ'ଣ?
ଆର ପାଳି 70 ଟଙ୍କା ବାଇଗଣ ଥିଲା, ଆମେ ଏଇଠି
ଆଉ ଶସ୍ତା କ'ଣ? ଖାଲି ଏଇଆ ଜିନିଷ ପାଇବ।
10 ଟଙ୍କା କମ କର।
ହଁ।
ଏଇ ନିଅ।
ତମେ କୋବି ଫୋବି ନେବ ନା କୋବି ନେବାର ନାହିଁ? ସେପଟେ କ'ଣ କୁକୁଡ଼ା ହାଟ ନା କ'ଣ?
ହଁ ଆଜ୍ଞା, କୁକୁଡ଼ା।
କୁକୁଡ଼ା ଫୁକୁଡ଼ା ବିକ୍ରି ହେଉଛି ନାଇଁ କି? ଲଢ଼େଇ ପଡ଼େ ନା ଖାଲି କୁକୁଡ଼ା?
ଲଢ଼େଇ ହେଉଛି।
କୁକୁଡ଼ାଟେ ନେଇଯାଉଛି ଘରକୁ।
ଏ ନା ମ, ଏଇଲା ନୁହେଁ। କୁକୁଡ଼ା ପଟେ ହାଇଟ୍ ପଟେ ହାଣ୍ଡିଆ ନାଇଁ କି?
କୁକୁଡ଼ାଟେ ନେଇଯାବେ, ମାଛ କହିଦେଇ କୁକୁଡ଼ା ନେଇଯା।
ଜଗା ଭାଇଙ୍କର ବହୁତ ଏକ୍ସପିରିଏନ୍ସ ମାର୍କେଟ ଉପରେ, ମୋର ବିଲକୁଲ ନାହିଁ। ସେ ଯାହା
କେତେଟା ନେବୁ?
କେତେ ଗୋଟା?
20।
ଦୁଇଟା ଦେଇଦିଅ। ଓ ନିଅ।
ନିଅ, ଏଟା କ'ଣ?
କ'ଣ ଏଇଟା ସରିଯାଉଛି ନା କ'ଣ? ସିଏ ଆଜିଠୁ ହାଟ କଲାଣି। ହଁ, ନା କ'ଣ ତୋର?
ମନୁଛି।
ଆଚ୍ଛା।
ଯେତେବେଳେ ଯୋଉଟା ଏଇଟା ଖାଲି କେବଳ ଆସିବ, କେବଳ ଏଇ କାମ କରିବ, ଆଉ କିଛି କରିବ ଖାଇବା, ଏଇ କାମ କରିବ।
ଆଜି ପୁରା ଜାଗା 20 ଟଙ୍କା, 20 ଟଙ୍କା। ଓ, ଏଇଟା ନୂଆ ପୁଣି କୋବି ଖୋଲିଲ ନା କ'ଣ?
ହଁ।
ଆଚ୍ଛା, ଏଇଟା ଦେଶୀ ଗୁଡ଼ା ନା ଜଗା ଭାଇ?
ହଁ, ସବୁ।
ନା ସତରେ ଦେଶୀ ନା ଏଇଟା?
ଦେଶୀ କ'ଣ, ହାଇବ୍ରିଡ୍ କ'ଣ? ସବୁ ତ ସମାନ।
ଆଉ କ'ଣ ଗୋଟେ କହନ୍ତି ନା ଦେଶୀ।
ଆଉ ଇଏ ତ ସେଇ ଆଉ।
ରାଗ ଅଛି ନା ନା ଖାଲି ରଙ୍ଗ ଖାଲି ଅଧିକ? ସତରେ ପକ୍କା ଦିଅ, ପକ୍କା ନବା। ହଁ।
ଆଉ ଦେଇଦିଅ 150।
ସତରେ ରାଗା ଲଙ୍କାଟା ତ ପୁରା। ହଁ, ବାସ୍ ଦିଅ।
ଧର, ଚାଲ।
ଦିଟା ନେବା। କୁଆଡ଼େ ଗଲେ ଜାଗା ଭାଇ?
ଭେଣ୍ଡି ନେବୁ କି?
ହଁ, ଭଲ ଭେଣ୍ଡି ସେଇଟା। ତମର ଏଗୁଡ଼ା ସବୁ କୋଉଠୁ ଆଣିଛ? ଏଡେ ଏଡେ କୋବି ଗୁଡ଼ାକ? ଘଟଗାଁ କୋବି। ଏଇଟା ସାର ଦିଆ ଗୁଡ଼ା ନାଇଁ କି? ଏଟା ଦେଶୀ। ଭେଣ୍ଡି କେତେ? ଜଗା ଭାଇ, ଭେଣ୍ଡି କେତେ?
ଏଇଟା ବେଶୀ ନେଇ।
ଏଁ?
ବେଶୀ ନେଇ ତତେ ଯେତିକି।
ତୁମେ କୁହ ବାସ୍।
କଲରା କେତେ? 60 ଟଙ୍କା। ଭଲ କଲରା ନା? ତମ ଘରଟା ଏଇ ଫକୀରପୁର ନା କୋଉଠି? ଭଗା ନାଇଁ?
ଟିକେ ମେଥି ହେଇଛି, ନବ କି ନାହିଁ?
ହଁ, ଦୁଇଟା ଯାକ 100 ଟଙ୍କା ଦେଇକି ଦେଇଦେ। ହଉ, ଆଉ ଯାହା କହୁଛି ଦେ। ଏଟା ପଚାଟା ନା କ'ଣ କଣାଟା ଏଇଠି ହେଇଛି?
କିଛି ହେଇନାହିଁ, ଏଟା ମାଟି।
ଆଉ ସିଏ ରହିଗଲେ ପଚିଯିବ।
ଯେତିକି ଓଲ ବୋହିବା କଥା ବୋହିବ।
ତାହେଲେ ମୋର ଗୋଟିଏ ନେଇଥାଏ। ସେଇ ଛୋଟଟା ତାହେଲେ ଦେଇଦେ ମୋତେ ଏଇଟା।
ଏଟା କେତେ ହବ?
ସେଇଟା, ସେଇ ଗୋଲଟା। ହଁ, ଯୋଉଟାକୁ ତିନି ଥର ମୁଁ ମାଗିଲିଣି, ସେଇଟାକୁ ନାଇଁ କରୁଛୁ। ଏଇଠି ଦେଖୁଛ ନା ରଖ। ହଁ, ଆଜି ହାଟ କରାହେଲା।
ସେ ତାରି ପାଇଁ।
ଆପଣଙ୍କ ଫେଣି ଟିକେ ଚାଖିଲି, ନେଇକି ଯିବି ଘରକୁ। ମାନେ ପୁରୀ ଫେଣିଠୁ ସତ କଥା ବହୁତ ଭଲ।
ଚୁନାରେ ଅଟାରେ।
ଏ ବଢ଼ିଆ ଲାଗୁଛି।
ଖାଲି ମଇଦା ରହୁଛି।
ପୁରୀଟା ବଢ଼ିଆ ହେଇଛି।
ଏଟା ଚଗୁଲୁ ସାହୁ।
ଆଜ୍ଞା, ଆପଣଙ୍କୁ ଡାକନ୍ତି ଆଉ ଗୋଟେ ନାଁରେ ଚଗୁଲୁ ବାବା ବୋଲି।
ଚଗୁଲୁ ବାବା ଡାକୁଛନ୍ତି, ହଳଦିଆ ବାବା ଡାକୁଛନ୍ତି।
ହଳଦିଆ ବାବା ସଦାବେଳେ ଏଇ ଗେଟଅପ୍ରେ ରହନ୍ତି। ଆଚ୍ଛା, ହଁ।
ଆର ଚକ୍ରଧର ସାହୁ ହେଲା ଆମର କାଗଜପତ୍ର କାମ ଆଉ ଅଛି, ଡାକ ତ ମୂଳରୁ ଅଛି।
କେତେ ଖଣ୍ଡେ ମିଠା ସେଲ୍ ହେଉଛି ଆପଣଙ୍କ ତଥାପି?
ମିଠା ସେ ମିଠା ଆସିବ, ତଥାପି ସେ ମିଠା ବେଶୀ ତଥାପି କୁଇଣ୍ଟାଲ ଭଳିଆ ବେଶୀ ଆସିବ।
ଗୋଟେ କୁଇଣ୍ଟାଲ ଭଳିଆ ସେଲିଂ ହେଉଛି ନାଇଁ କି? ତୋ ନାଁ କ'ଣ? ବଡ଼ ପାଟିରେ କହ। ଓ, ତଣ୍ଟି ପଡ଼ିଯାଇଛି ଥଣ୍ଡାକୁ ନା? ବଢ଼ିଆ।
ଆଜି 20 ବର୍ଷ ହେଲାଣି ଉଞ୍ଚ ହଉନି।
ଆମର ମେନ୍ କଥା।
କେତେ ହେଲାଣି?
ଆଜିକା 19 20 ହେଲାଣି ଆଜି।
ଏକୁ?
ଆଉ 19 ବର୍ଷ ହେଲାଣି, କିନ୍ତୁ ତାର ଉଚ୍ଚ ହଉନି, କଣ ଉଚ୍ଚ ହଉନି।
ଓହଳା ଓଳି କର।
ଯାହା ଏକ୍ସରସାଇଜ କରେ, ହଁ, ନହେଲେ କଣ? ଆଉ ଦେଇଦେଇଛି ଆପଣଙ୍କର, ଦେଇଦେଇଛି।
ପ୍ୟାକିଂ ହେଇଯାଇଛି। ଆଳୁଚପ?
ଆଳୁ ଚପ୍।
ହଁ।
କେତେଟା ଦେବା?
ଆଳୁଚପ 10ଟା ଖଣ୍ଡେ ଦେଇଦିଅ।
ସେ ମୋର ଗୋଟେ ଭଣଜା ହେଇଛି ନା ମିଳି।
ନା, ମଣ୍ଟୁ।
ଆପଣ ଜାନୁଆରୀ 1 ତାରିଖ ଆସିବେ, ଆମର ଦୋକାନ ପୂଜା।
ଫେଣି ପୁରା ଜବରଦସ୍ତ ଦେଖାଯାଉଛି। ଆଶେଷ ମିଶ୍ର ବାବୁଙ୍କର, ମିଶ୍ର ଇଲେକ୍ଟ୍ରୋନିକ୍ସ, ସଚିନ ବାବୁଙ୍କର, ତାଙ୍କ ସହିତ ଟିକେ କଥା ହବା।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କଣ ଖବର? ବହୁତ ଦିନ ପରେ ଦେଖା ସାକ୍ଷାତ। ଆରେ बैठो बैठो। ଆରେ ଥଣ୍ଡା ଚାय।
ଏ, ନା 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 ନା, ଏ ପାଗକୁ ତ ନା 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 ନା, ଆମେ ଭାଇ ବେଶୀ ବେଶୀ ସମୟ ଭାଇଟାକୁ ଦେଖା କରିବାକୁ ଆଇଲୁ।
ଥଣ୍ଡା ଫଣ୍ଡା କଣ?
ନା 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 ନା, ଶୁଣ ଶୁଣ ଶୁଣ, ଥଣ୍ଡା ଫଣ୍ଡା କିଛି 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 ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ ନା, ସେବା ମୋର ଆଉ କିଛି ଦରକାର ନାହିଁ। ତୁ ଆରପଟ କାହିଁ ଯାଉନୁ? ବସା ଉଠା ଟିକେ ହଉଥିଲା, ବନ୍ଦ ହେଇଗଲା ପୁରା।
ବିଜି ରହିଯାଇଛି, ତାପରେ ଘରେ ଗୋଟେ ବାହାଘର ଅଛି, ଏ ଆଜି ବି ବାହାଘର, ସେଥିପାଇଁ ଟିକେ ବ୍ୟସ୍ତ ଭିତରେ ହଁ, ଏଇ ହେଇଯିବ 2-4 ଦିନ ପରେ ଫ୍ରି ହେଲେ ଟିକେ ବସିବା ଯାଇକି ନଈକୂଳରେ ଯେମିତି ବସନ୍ତି।
ପ୍ରେସରରେ ରହିଯାଇଛୁ। ଆଉ ବସା ଉଠା ସେଟା ବନ୍ଦ ହେଇଯାଇଛି ଭାଇ।
ନିହାତି ଦରକାର ସେଇଟା ଲାଇଫରେ, ସେଇଟା ହେଲା ମେରୁଦଣ୍ଡ। ଆଉ କଣ କମେଇଛନ୍ତି କହୁନୁ?
ସବୁ ମୋରି ଭାଗ୍ୟରେ ସବୁ।
ଭାଇ, ସେଇ ବରଗଛ ତଳେ ହିଁ ସବୁ ଜିନିଷ ହେଇଛି ଶୁରୁଆତ। ମଜା ଲାଗିଲା ଆଜି ଗୋଟେ ବହୁତ ଦିନ ପରେ ଦେଖା ସାକ୍ଷାତ।
ଆମେ ତ ବହୁତ ଦିନ ହେଲା ଭେଟ ଭାଟ ହେଇନି।
ନା ଭାଇ, ଭଗବାନ ଦୟାରୁ ପୁରା ସୁରୁଖୁରୁରେ ଚାଲିଛି। ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳଉଛୁ ଏଇ ସଂସ୍ଥାରେ, ଆଉ ଦୁଃଖ ସୁଖ ଭିତରେ।
ଆଉ କେତେ ବଡ ସଂସ୍ଥା ହେଲେ ତମ ମନ ପୁରିଥାନ୍ତା।
ନାଇଁ, ଭଗବାନ ଯାହା ଦେଇଛନ୍ତି କିଛି ଖରାପ ଦେଇନାହାନ୍ତି।
ସେ
ଥଣ୍ଡା ଦିନ ସେ ବୁଲାବୁଲି ଏଥର ହେଇପାରିଲାନି କୁଆଡେ।
ଥଣ୍ଡା। ଆଉ କୁଆଡେ ଯିବା? ଗୋଟେ ପ୍ଲାନ୍ କର।
ବାହାର ଡିସେମ୍ବର।
କେବେ ଯିବା?
ଡିସେମ୍ବର 25 1 ଛାଡ଼ିଦିଅ, ସେଟା ତ ଭିଡ଼ ଥିବ।
ଭିଡ଼ ଥିବ।
ଅନ୍ୟ ଦିନ ବାହାରିବା, ପଳେଇବା।
କେବେ ବାହାରିବା କହୁନ?
ବାଲ୍ୟକାଳ ସଂସ୍ଥା ଯେମିତି ଚାଲିଛି ସେମିତି ଚାଲୁ। ସେ ଦିନ ତ ସେତେବେଳେ ପଇସା ନଥିଲା ପୁଣି।
ମାନେ ଛୁଆ ଦିନୁ ଯେମିତି ଚାଲିଥିଲା।
ଏବେ ତ ପଇସା ଆସିଲାଣି, ଯେତେ ଖର୍ଚ୍ଚ କରିବେ ଖର୍ଚ୍ଚ କରିହବ।
କରିହବ। ସେତେବେଳେ ପୁରା ଏକଦମ ହାତ ଟାଇଟ୍।
ବିଲକୁଲ ପଇସା ନାହିଁ, ବାପା ଯାହା ଦେବେ। ଅଧିକ ହେଲେ ମାଡ଼ ଖାଇବୁ। ତେଣୁ ବହୁତ ବହୁତ ପ୍ୟାଥେଟିକ୍ ଭାଇ, ବହୁତ ମନେ ପଡ଼ିଲେ ଭାଇ ଦୁଃଖ ଲାଗେ।
କୁଆଡେ ଗଲା ଭାଇ ସେ ଦିନ?
ବୟସ ହେଇଗଲାଣି। ଏବେ ଆମ ଛୁଆମାନେ ବାହାରିଲା ବେଳକୁ ପିକନିକ୍ ଆମ ମନ ଭିତରେ ସେଇଟା ମୁଁ ବି ଗୋଟେ ଦିନ ଥିଲି ସେମିତି, ଦେଖିଲା ବର୍ତ୍ତମାନ ଛୁଆମାନେ ଯାଉଛନ୍ତି ସିଆଡ଼େ।
ମନ ଭିତରେ ଆସୁଛି। ସିଆଡ଼େ ପା। ଆଉ କଣ ଲିପୁ?
ଆଜ୍ଞା।
ଭଲ ନା ସବୁ?
ଭଲ ନା।
ଓ, ପୂଜା କରୁଛୁ ନା କଣ?
ଧୂପ ଦେମି।
ଆଁ? ଧୂପ। ହଉ, ଧୂପ ଦେ, ଆମେ ଟିକେ ଠିଆ ହେଇ ପଡୁ ଠାକୁରଙ୍କ ପୂଜା ବେଳେ।
ହୁଁ।
ଅନଲାଇନ ଅଫଲାଇନ ତ କିଛି ନାହିଁ।
ମତଲବ
ଆମର ଯେଉଁମାନେ ପରମାନେଣ୍ଟ କଷ୍ଟମର, ସେମାନେ ଅଫଲାଇନରେ ରହିବେ, ଆମ ସହିତ ଆଟାଚ୍ ହେଇକି ବିଗତ 30 ବର୍ଷ ହେଲାଣି।
ରହିଛନ୍ତି, ରହିବେ।
ରହିଛନ୍ତି, ରହିବେ। ଆଉ ଅନଲାଇନରେ ବହୁତ ଝୁଣ୍ଟିଆ ଭୁସି ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ଶିକାର ବହୁତ ହେଉଛନ୍ତି ବିଭିନ୍ନ ପ୍ରକାର ଜିନିଷର।
ବହୁତ, ହଁ।
ତେଣୁ ଆପେ ଆପେ ପୁଣି ମୋଡ଼ିକି ଆମ ଘରକୁ ଆସିଲେଣି। ତେଣୁ ଆମେ welcome. ସେବେ ବି ଥିଲୁ, ଏବେ ବି ଅଛୁ, ଏବେ ବି ଭାଇଚାରା ଅଛି।
ଆଁ? 2 ମିନିଟରେ ସାରିଆ ଯିବା ଭାଇ।
ମିଠା ତ?
ହଁ।
ଏ ମାମାକୁ ଟିକେ କହ, ଆଉ 2ଟା ଚା କରିବେ, ତିନିଟା ଟୋଟାଲ ଟିକେ କରିକି ପଠେଇଦେବେ। ମୁଁ ପଠଉଛି ଲିପ ହେଇକି। ଆଉ 2 ଜଣ ଆସିଛନ୍ତି ସାଙ୍ଗ। ହେଲା, ତିନିଟା ଚା ଟୋଟାଲ, 3 କପ୍। ହଁ, ସ୍ପେଶାଲ ପୁରା ଅଦ୍ରକ ବାଲା। ହଁ, ଆଉ କ'ଣ?
ମାନେ ଏଙ୍କ ଘରେ ଆମର ଯୋଉ ଭୋଜି ଗୁଡ଼ାକ, ଓହ, ସକାଳୁ ପଳେଇ ଆସିବୁ ଲୁଲୁର ମୋର, ମାନେ ସକାଳୁ ମାନେ ଆମେ ଏଇଠି ଆସିକି ପ୍ରଥମେ ହଉଛି ଜଳଖିଆଠୁ ଆରମ୍ଭ।
ସକାଳୁ ଆରମ୍ଭ ହବ।
ଘର ଲୋକ ତାଙ୍କର ସବୁ ପଳେଇଥିବେ, ଭାଉଜ ହେରିକା ପଳେଇଥାନ୍ତି।
ଯୋଉ ସବୁ ଘର ଫାଙ୍କା ଥାଏ।
ଏଇଟା ତମର ଗୋଟେ ହେଇଯାଏ ଧର୍ମଶାଳା।
ଧର୍ମଶାଳା ତ ପୁରା।
ନିଜେ ରୋଷେଇ କରିକି ଆମେ ପୁରା କି ଘଣ୍ଟା
ମଟନ, ମାଛ, କୋଉ ଭେରାଇଟି ନାହିଁ ତା ଦେହରେ।
ମାନେ ମଟନ ହେଇଥିବ, ଚିକେନ ହେଇଥିବ, ମାଛ ହେଇଥିବ, ସବୁ ତ ପୁରା ଘଣ୍ଟା ଘଣ୍ଟି ଆଉ।
ପୁରା ସକାଳୁ ଯେ ରାତି, ବୁଝିଲୁ?
ରାତି ହବ, ଆମେ ବାହାରିକି ଯିମୁ।
ସେ ସମୟ ଗୁଡା ଗଲା ଭାଇ, ନା କଣ?
ପୁରା
ସେ ସମୟ ପଳେଇଲା।
ଚିନ୍ତା କରୁଥା।
ଆମ ଜଟଳି ବାବା ଖବର କଣ? ଜଟଳି ବାବା।
ମତେ କାହିଁ ଲାଗୁଛି ପୁରା ଦୋକାନରେ ଟିଭି ଫିଭି ଗୁଡ଼ା କୁଆଡ଼େ ଗଲା? ଫାଙ୍କା ପୁରା।
ଟିଭିଟା ସେ ଉପର ସୋରୁମ ପଳେଇଛି। ଉପର ସୋରୁମ ଟା ଓପନିଂ ହେଇଗଲାଣି ନା, ତଳଟା ଫର୍ନିଚର ହେଇଛି, ଉପରଟା ଡିସପ୍ଲେ ଅଛି ସବୁ।
ସେ ସେଠିକି ପଳେଇଲାଣି, ଉଠିଗଲାଣି।
ଏଠି ଜାଗା ନେଇ ଆଉ ଟିକେ। ତ କଷ୍ଟଲି ଜିନିଷ।
ଏଠି ତଳେ କଣ ସବୁ ରହିଲା ଆମର?
ଏଠି ଫର୍ନିଚର ଆଇଟମ, ବାହାଘରର total A to Z.
A to Z.
ବାହାଘର ଗୋଟେ ଜଣ କରିବ ମାନେ ଝିଅର, ତାର ସବୁ ଦାୟୀ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ସବୁ ଜିନିଷ ରଖିଛୁ, ଖାଲି ବଡ଼ ଜିନିଷଟା ସେ ଉପରକୁ ପଳେଇଛି।
ବଡ଼ ଜିନିଷ ଗୁଡ଼ା ସେଠିକି ପଳେଇଛି ନାଇଁ କି?
ଟିକେ ସ୍ପେସ୍ କମ୍ ଅଛି ଜାଗାଟା।
ହଁ, ନା, ଏଇଟା ପାର୍ଟିସନ ହେଲାଠୁ, ନହେଲେ ତ ବଡ଼ ହଲଟା ନୁହେଁ କି? ସେପଟ ଏପଟ ଏପଟ ବାଟେ ଆମର।
ବଡ଼ ହଲଟା, ବଡ଼ ହଲଟା।
ଏ ପଛପଟେ ପାଉଛ ଅଛି, ସେପଟେ ଯିବାକୁ ଉପର ସୋରୁମଟାକୁ ନା। ଯାହା ହଉ ଭାଇ, କେମିତି ଲାଗୁଛି ଫେଣିଟା ମତେ ଏକ?
ନା, ସୋ ଟେଷ୍ଟି।
ଏଇଟା ଆଜି ତୋତେ କହିଦଉଛି, ମାନେ ଛେନାପତି ଛକର ନେରେ ଗୋଟେ।
ଲୋକାଲ ଜିନିଷ। ଲିପୁନେ।
ସୋମବାରରେ କ'ଣ ହେଇଛି କି?
ସୋମବାର କେମିତି ଖାଇବ?
ଫେଣି ଟିକେ ଖା, ଫେଣିଟା।
ସୋମବାରରେ ଖାଉନି ତୁ?
କେମିତି ହଉଛି କହନି?
ଫେଣିଟେ ଖା, ଫେଣିଟା, ଫେଣି, ଆରେ ଫେଣିଟେ ଖା।
ଆରେ ବଡ ନନା ଜଣେ ଏତେ ସ୍ନେହ ମମତାରେ ଦଉଛନ୍ତି, ତାଠୁ ବଡ ଜିନିଷ କଣ ଥାଏ?
ନେ, ଫେଣି ଦେ।
ରହ, ଟିକେ ଜୁହାର କରିବ। ହଉ ହଉ।
ହଁ, କରିସାର ଦ ଫେଣି ଦ।
ରୁହ ନା, ହାତରେ ଧୋଇକି ଆସେ, ଖାଇବି।
ଆଚ୍ଛା, ତାହେଲେ ଏଇଟା ଏଇଠି କୋଉଠି ରଖିଦେଇଥା।
ସେଇ ରଖିଦେଇଛ।
ହଁ, ଏଇ ଉପରେ ଥାଉ।
ବ।
ସେ ଆସୁ।
ବନ୍ଦ କରୁନୁ ଫ୍ୟାନ୍ଟା, ଥଣ୍ଡାଳିଆ ଲାଗୁଛି।
ଥଣ୍ଡାଳିଆ ଲାଗୁଛି। ସିଏ ଆମର ଭାଇ ଦେହ ଗରମ ଦେହ। ଆଉ ତାହେଲେ ଉପରକୁ ଜିନିଷ ସବୁ ପଳେଇ ଯାଇଛି ନାଇଁ କି? ଆଚ୍ଛା, ଫେଣିଟା ଯେତେବେଳେ ଆଣିବୁ, ମୁଁ ଗୋଟେ ଆଡ୍ରେସ୍ ଦେଉଛି, ଛେନାପତି ଛକ, ମା ମଙ୍ଗଳା ସୁଇଟ୍ସ।
ବହୁତ ଟେଷ୍ଟି ଅଛି।
ଜବରଦସ୍ତ ପା।
ଭଲ ଲାଗୁଛି।
ବଢ଼ିଆ ବାସ୍ନାଟା ବି ବଢ଼ିଆ ଆସୁଛି ପୁରା।
ବଢ଼ିଆ ଅଛି।
ଯାଉ, ଚା ଦେଇକି ଆମକୁ ଆପ୍ୟାୟିତ କରିଥିବାରୁ ଧନ୍ୟବାଦ। ଆମେ ୟା ପରେ ପଳେଇବୁ ଭାଇ, ଡେରି ହେଲାଣି। ଆଉ କେଉଁଦିନ ଟିକେ ବସିବା, ତୁମେ ତ ବାହାଘରିଆ ଯିବ।
ନାଇଁ, ଯିବା। ଏଇ ଭିତରେ ଯିବା ଦିନେ ଆମେ କରିଦେବା ଗୋଟେ ପ୍ରୋଗ୍ରାମ।
ହଁ।
କାହିଁକି ପୁରୁଣା ଇତିହାସଟାକୁ ବନ୍ଦ କରିବା।
ବନ୍ଦ କରିବା।
କି ଗୋଟେ ସ୍ପଟ ଫାଇନାଲ କରିଦିଅ।
ମୁଁ ଭାବୁଥିଲି କ'ଣ କି, ଲୁଲୁ, ତୁ, ମୁଁ କେବଳ ତିନି ଜଣ ଗୋଟେ ଡୁବୁରି ପ୍ରୋଗ୍ରାମଟା କରୁନ।
କରୁନ।
ତାହେଲେ ଆମର ନୂଆବର୍ଷ ପ୍ରୋଗ୍ରାମ କ'ଣ କେମିତି କରିବା?
ନାଇଁ ତ ହେଲା, ଆଉ ତିନି ଚାରି ଜଣ ବନ୍ଧୁ ବାହାର। ଆଉ ଗୋଟେ ସାଙ୍ଗ, ଯାଜପୁର ସାଙ୍ଗଟା ଅଛି। ଯଦି ପାଞ୍ଚ ଜଣ ଭଳିଆ ଯାବେ, ବେଶୀ କରିବାନି, ମିନିମମ୍ କରି କରିବା।
ଓକେ।
ଆଉ ମେନୁଟା ତିଆରି କରିଦିଅ।
ନା, ଭଲ କିନା ଗୋଟେ ପ୍ରୋଗ୍ରାମଟା ହବ।
ହଁ।
ସାଧା ହବ।
ମୋ ତରଫରୁ 3000 କଣ୍ଟ୍ରିବ୍ୟୁସନ୍।
ଓକେ।
ଆଉ ତାକୁ ଛାଡ଼ିକି ଯାହା ଅଛି ଭାଇମାନେ ସବୁ ମିଶିକି।
ସିଓର?
ନା, ଆଉ ବଜେଟ୍ ଦରକାର?
ନା, ଆଉ ଅଧିକ ଦରକାର ନାହିଁ।
ପାଞ୍ଚ ଜଣ ତ ହେଇଯିବ।
ଆଉ ତୁମେ ତିନି ହେଲେ ମୁଁ ଦୁଇ ଦେଇଦେବି, ତିନି ପାଞ୍ଚ ହେଇଗଲା।
ମଟନ ନିହାତି।
ମଟନ ନବାନି, ଦେଶୀ ଚିକେନ ନବା।
ମଟନ ଚାନ୍ସ ମୁଁ ଖାଉନି ଆଉ ମଟନ, ଛାଡ଼ି ଦେଇଛି।
ଦେଶୀ ଚିକେନ ନବା, ଆଉ ଟିକେ ବ୍ରଏଲର କୁକୁଡ଼ା ଇଏ ପାଇଁ।
ଏଇ ଯୋଉ ପକୋଡ଼ା ଫକୋଡ଼ା ପାଇଁ।
ପକୋଡ଼ା ଫକୋଡ଼ା ପାଇଁ।
ଇଏ କ'ଣ? ଇଏ ହଉଛି ଷ୍ଟେଜ ଉପରକୁ ଠିଆ କରାଇଦେବ କି ଥରେ?
କରୁନ।
ଆଁ?
ରଙ୍ଗୀନ।
ହେଲା।
ଖାଲି ଟିକେ ପକେଇ ଦିଅ।
ଏତେ
ଆଉ ଶେଷ ଥିବ, ମୋ ଭାଇ ଥିବ ପାଖରେ। ଗଣ୍ଡଗୋଳ ହେଲେ ମୁଁ କହିବି ଭାଇ, ସିଏ ମତେ ଡାକି ଆଣିଛି। ମୁଁ ହଉ।
ତମେ ଷ୍ଟେଜରେ ଠିଆ ହେଇକି ଇଏ କରିଦବୁ। ଆଚ୍ଛା।
ଏଇଟା ଗୋଟେ କଥା, ମୋ ଭାଇ ଭାଇ କଣ ଏତିକି କରିପାରିବେନି?
ଆଉ ଆଉ ଚାଲୁଛୁ ତାହେଲେ।
ଭାଇ ଗୁଡ଼ା କୋଉଠୁ ଭାଇ
କ'ଣ ଆମର ହଉଛି, ଥରେ ଷ୍ଟେଜରେ ଠିଆ ହବା।
ଷ୍ଟେଜରେ program ହବ, ମୁଁ anchoring କରିବି।
ଆମେ ଥରେ ଆମେ ଗୋଟେ କାମ କରିବା, ହଠାତ୍ ଥରେ ଯିବା, ସିଏ ଗାଉଥିବ ମେଲୋଡିରେ, ଆମେ ଚଢିଯିବା ଷ୍ଟେଜ ଉପରକୁ।
ହଠାତ୍ ଉଠି ହଁ, ଯାଇ ଡିଷ୍ଟର୍ବ କରିବା, ଇଏ କଣ କହିବ ସେଠି?
ଇଏ ପୁରା ଇଏ ଦେଖି କହ ଭାଇ ପଳେଇ ଯାଅ, ମୋ ଗୋଡ଼ ଧରୁଛି।
ଚାକିରି ପଳେଇବ, ଧରା ପଡ଼ିବନି।
ଭାଇ, ଆମେ ଆସୁଛୁ।
ଭାଇ, ରହିଲି।
ହେଲା। ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଆସ, ଗୋଟେ କୋଉଦିନ ଗୋଟେ ଭୋଜି କରିଦବା ଗୋଟେ।
ନବା ମୁଁ ଏଇ ଯୋଉ ଆବଣା ନେଇ ଆଉ ଗୋଟେ ଇଏ କରିଦିଅ।
ଯିବା।